ସିଧା କଥା କୁହନ୍ତୁ, ଗୋଟେ ପରିବାର ନେଇକି ଆସିଥିବା, ଗୋଟେ ମା ଭଉଣୀ ଧରିକି ଆସିଥିବା, ଛୁଆ ପିଲା ଧରିକି ଆସିଥିବା ଗୋଟେ ଭାଇ ହଉ କି ସ୍ୱାମୀଟେ ହଉ, କେହି ତ କେହି କହିବେ ନାହିଁ ଯେ ଆମକୁ ସେମିତିଆ ଡ୍ୟାନ୍ସ, ଆମେ ଗୋଟେ ଉଲଗ୍ନ ହେଇଥିବା ଝିଅକୁ ନୃତ୍ୟ ପ୍ରଦର୍ଶନ ହିସାବରେ ଦେଖିବା। ଯାତ୍ରା ପ୍ରତି ମୋର ବହୁତ ୱିକନେସ୍ ଅଛି, ବହୁତ ଭଲ ପାଇବା। ମୁଁ ମଞ୍ଚରେ ମଧ୍ୟ କହିଲି, ଯାତ୍ରା କଳାକାର ହେଉଛନ୍ତି ଗୋଟେ ରିଅଲ୍ କଳାକାର, ଯେଉଁମାନେ ମଞ୍ଚରେ ପ୍ରାକ୍ଟିସ୍ କରିକି ଯାଇକି ଗୋଟେ ଟେକ୍ରେ ସେମାନେ ସର୍ଟ ଦିଅନ୍ତି। ଆମେମାନେ ଦୁଇ ତିନିଟା ଟେକ୍ ନେଇକି ସର୍ଟ ଦେଉ। ତ ସେମାନେ ବହୁତ ନ୍ୟାଚୁରାଲ୍ କଳାକାର। ମୋତେ ବେଳେବେଳେ ଡର ମଧ୍ୟ ଲାଗେ ବି କି ମୁଁ ସେଇ କଳା ପ୍ରଦର୍ଶନ କରିପାରିବି କି ନାହିଁ। ସେଇ ସମସ୍ତେ ଆଶୀର୍ବାଦ କରନ୍ତୁ, ମୁଁ କିଛି ଲୋକଙ୍କର ସେବାରେ କାମରେ ଆସିପାରେ। ସେତିକି କାମ ଚାଲିଥାଉ, ତା ଭିତରେ ଯଦି ମନ ବଳେଇବ ପଳେଇ ଯିବା, କ'ଣ ଅଛି? କଳାକାର ମନ ସବୁବେଳେ ଚଞ୍ଚଳ ହୋଇଥାଏ।
ଯାତ୍ରା କେଶରୀ ଆସିଥିଲେ, ପ୍ରଥମେ କହିଲେ ଯେ ନଗ୍ନତା ଡ୍ୟାନ୍ସ ହେବନି।
ନାଇଁ, ସେମାନେ ଯାହା ବି ଚର୍ଚ୍ଚା କରୁଥିଲେ ଆପଣମାନେ ମଞ୍ଚରେ ଦେଖିଥିବେ। ଯାତ୍ରା କେଶରୀର ଯୁବ ପ୍ରଯୋଜକ, ନିର୍ଦ୍ଦେଶକ ମଧ୍ୟ ଥିଲେ, ପରିଚାଳକ ଥିଲେ, ସମସ୍ତେ ଥିଲେ। ଯାହା ସେମାନେ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି କି ଦୃଢ଼ତାର ସହିତ କହିଛନ୍ତି କି ଆମେମାନେ ଏଇଠି ଓଡ଼ିଆ ଅସ୍ମିତାକୁ ବଜାୟ ରଖିବୁ, ଓଡ଼ିଆ ନିଜ କାହାଣୀକୁ ଆମେ ପ୍ରଦର୍ଶନ କରିବୁ ମଞ୍ଚରେ, କି ନଗ୍ନତାକୁ ପ୍ରଶ୍ରୟ ଦେବୁ ନାହିଁ। ଯଦି ସେମାନେ ସେଇ ଧାରାରେ ନେଇକି ନାଟକ ଗୁଡ଼ିକ ପରିବେଷଣ କରିବେ ମଞ୍ଚରେ, ତ ନିଶ୍ଚୟ ବହୁତ ଖୁସିର କଥା। ସ୍ୱାଗତ ଜଣେଇବି ଏମିତି ପାର୍ଟିକୁ ଗୋଟେ କି ଗୋଟେ। ଆପଣମାନେ ତ ନିଜେ ଦେଖିଥିବେ, ବହୁତ ଗୁଡ଼ିଏ କଳାକାର ମଧ୍ୟ, ଯାତ୍ରା କଳାକାର ବହୁତ ମଝିରେ ମୁହଁ ଖୋଲିଥିଲେ କି ଏମିତି ନୃତ୍ୟ ନ ହଉ ବୋଲି। କଳା ପ୍ରଦର୍ଶନ କରିବା, ମଞ୍ଚରେ କେବଳ କଳା ପ୍ରଦର୍ଶନ କରିହେବ, ନୃତ୍ୟ ପ୍ରଦର୍ଶନ କରିହେବ। ନୃତ୍ୟକୁ ଭଲ ଭାବରେ ଶିଖିକି ଯାଇକି ନୃତ୍ୟ ପ୍ରଦର୍ଶନ କରିକି ରୋଜଗାର କରିପାରିବେ କିଛି ଝିଅମାନେ। ତାର ଅର୍ଥ ନୁହଁ ଯେ ଆମେମାନେ ଖାଲି ଗୋଟେ ଇଜି ଉପାୟକୁ ଆପଣେଇ ନେବା। ସେଟାକୁ ନ କରିକି ଆମେ ଯଦି ଭଲ କଳା ପ୍ରଦର୍ଶନ କରିପାରିବା, ଭଲ ନୃତ୍ୟ ପ୍ରଦର୍ଶନ କରିବା, ପରିବାର ସହିତ ଲୋକ ଦେଖିବାକୁ ଆସୁଛନ୍ତି, ଘରର ମା ଭଉଣୀ ଛୁଆମାନେ ବି ଆସୁଛନ୍ତି। ତ ସେଇଠୁ ଛୁଆମାନେ, ଘର ଲୋକ କ'ଣ ଶିଖିବେ? ଆମ ଘରେ ବି ଛୁଆ ଅଛନ୍ତି। ଆଜିକାଲି ସୋସିଆଲ ମିଡ଼ିଆ ଏତେ ଫାଷ୍ଟ ଅଛି, ତ ମୋବାଇଲ ଭିତରେ ବି ଛୋଟ ଛୁଆମାନେ ବହୁତ ଦେଖୁଛନ୍ତି। ତ ଆମେ କିଛି ଭଲ ଜିନିଷ ଯଦି ସମାଜକୁ ଶିଖେଇବାକୁ ଚେଷ୍ଟା କରିବା, ଶିଖେଇ ପାରିବା, ଆମ ଦ୍ୱାରା ହେଇପାରିବ। ସେଇ ଝିଅମାନଙ୍କୁ ବି ମୁଁ କହିବାକୁ ଚାହିଁବି, ଅନୁରୋଧ କରିବାକୁ ଚାହିଁବି, ଆପଣମାନେ ଭଲ ନୃତ୍ୟ ପ୍ରଦର୍ଶନ କରନ୍ତୁ, ଭଲ ଭାବରେ ଶିଖିକି ଯାଇକି ଭଲ ଗୀତକୁ ଗୋଟେ ପ୍ରାକ୍ଟିସ୍ କରିକି ମଞ୍ଚରେ ପ୍ରଦର୍ଶନ କରନ୍ତୁ। ଗୋଟେ କଳାକାର ହିସାବରେ ମୁଁ ଜାଣିଛି, ଗୋଟେ ଭଲ ପ୍ରାକ୍ଟିସ୍ କରିକି ଯଦି କରିପାରିବେ, ତାହେଲେ ସେ ମଞ୍ଚରେ ଆପଣମାନେ ବି ସୁନ୍ଦର ଦେଖାଯିବେ, ସମସ୍ତେ ଆପଣଙ୍କୁ ପ୍ରଶଂସା କରିବେ, ଆପଣଙ୍କ ରୋଜଗାର ମଧ୍ୟ ହେବ, କିଛି ସମାଜକୁ କିଛି ଖରାପ ବାର୍ତ୍ତା ଯିବ ନାହିଁ।
ଅପା, କାହିଁକି ଷ୍ଟେଜ ଉପରେ କାହିଁକି ନଗ୍ନ ଡ୍ୟାନ୍ସ କରନ୍ତି ତାହେଲେ?
ସେଇଟା ତ ସେଇ ଝିଅମାନଙ୍କୁ ପଚାରିଲେ ହିଁ ଭଲ ହେବ, ଯେଉଁମାନେ କରୁଛନ୍ତି। ସେକେଣ୍ଡ କଥା ହେଉଛି, ସେଠି କମିଟି ମେମ୍ବର୍ସ ମାନେ ବି କିଛି ସଚେତନ ହେବା ଉଚିତ, ଆଉ ଯାତ୍ରା ମାଲିକମାନେ ବି କିଛି ସଚେତନ ହେବା ଉଚିତ, ଯେଉଁଟାକୁ ସମସ୍ତେ ମିଶିକି ଯଦି ଆମେ ପ୍ରଶ୍ରୟ ଦେବା ଗୋଟେ ଖରାପ ଜିନିଷ। ଆମ ଘରେ ଯେତେବେଳେ ହୁଏ, ଆମେ ଯଦି ଖରାପ ଜିନିଷଟାକୁ ସମସ୍ତେ ପ୍ରଶ୍ରୟ ଦେବା, ତ ସେ ଖରାପ ଜିନିଷଟା ଆଗ୍ରାଭେଟ୍ ହୁଏ ବହୁତ। ତ ନ୍ୟାଚୁରାଲି ଗୋଟେ କମିଟିର ସବୁବେଳେ ମୁଁ ଯାହା ଜାଣିଛି, ଯେତିକି ଦିନ ମୁଁ ଯାତ୍ରା ମଞ୍ଚକୁ ଯାଇଛି, କମିଟିର ମେମ୍ବର୍ସ ମାନଙ୍କର ବହୁତ ପ୍ରେସରାଇଜ୍ ଥାଏ ମାଲିକଙ୍କ ଉପରେ ଆଉ ପରିଚାଳକ ଉପରେ କି ଏମିତି ତାକୁ ଆଣନ୍ତୁ, ତାକୁ ଆଣନ୍ତୁ, ସେମିତି ଡ୍ୟାନ୍ସ କରନ୍ତୁ, ଏତିକି ଡ୍ରେସ୍ ପିନ୍ଧାନ୍ତୁ, ସେସବୁ ଇଣ୍ଟରଫାରେନ୍ସ ବହୁତ ଥାଏ।
ଅପା କହୁଛନ୍ତି ଦର୍ଶକମାନଙ୍କର ଡିମାଣ୍ଡ, ଦର୍ଶକ ଡିମାଣ୍ଡ କରୁଛନ୍ତି, ସେଥିପାଇଁ।
ମୋତେ ସିଧା କଥା କୁହନ୍ତୁ, ଗୋଟେ ପରିବାର ନେଇକି ଆସିଥିବା, ଗୋଟେ ମା ଭଉଣୀ ଧରିକି ଆସିଥିବା, ଛୁଆ ପିଲା ଧରିକି ଆସିଥିବା ଗୋଟେ ଭାଇ ହଉ କି ସ୍ୱାମୀଟେ ହଉ, କେହି ତ କେହି କହିବେ ନାହିଁ ଯେ ଆମକୁ ସେମିତିଆ ଡ୍ୟାନ୍ସ, ଆମେ ଗୋଟେ ଉଲଗ୍ନ ହେଇଥିବା ଝିଅକୁ ନୃତ୍ୟ ପ୍ରଦର୍ଶନ ହିସାବରେ ଦେଖିବାକୁ ଚାହିଁବୁ। ସେଟା ବି ଅସମ୍ଭବ କଥା। କେବଳ କମିଟିର କିଛି କିଛି ଲୋକମାନଙ୍କର ମାନସିକତା ସେୟା ଥିବ, ଯେଉଁଟାକି ଆମେମାନେ ଯାତ୍ରାର ମାଲିକ ଓ ପରିଚାଳକ ସେଟା ବନ୍ଦ କରିବା ଉଚିତ।
ଅପା, ଆପଣଙ୍କୁ କେବେ ଯାତ୍ରା ପେଣ୍ଡାଲରେ ଦେଖିବୁ? ଆପଣ ଖାଲି ଗେଷ୍ଟ ଆପିୟରାନ୍ସ ହେଇକି ଯିବେ, କେବେ ଯାତ୍ରାରେ ଆପଣ ଅଭିନୟ କରିବେ? ଭିଡ଼ିଓ ଆମେ କେବେ ଦେଖିବୁ?
ନାଇଁ, ଯାତ୍ରା ପ୍ରତି ମୋର ବହୁତ ୱିକନେସ୍ ଅଛି, ବହୁତ ଭଲ ପାଇବା। ମୁଁ ମଞ୍ଚରେ ମଧ୍ୟ କହିଲି, ଯାତ୍ରା କଳାକାର ହେଉଛନ୍ତି ଗୋଟେ ରିଅଲ୍ କଳାକାର, ଯେଉଁମାନେ ମଞ୍ଚରେ ପ୍ରାକ୍ଟିସ୍ କରିକି ଯାଇକି ଗୋଟେ ଟେକ୍ରେ ସେମାନେ ସର୍ଟ ଦିଅନ୍ତି। ଆମେମାନେ ଦୁଇ ତିନିଟା ଟେକ୍ ନେଇକି ସର୍ଟ ଦେଉ। ତ ସେମାନେ ବହୁତ ନ୍ୟାଚୁରାଲ୍ କଳାକାର। ମୋତେ ବେଳେବେଳେ ଡର ମଧ୍ୟ ଲାଗେ ବି କି ମୁଁ ସେଇ କଳା ପ୍ରଦର୍ଶନ କରିପାରିବି କି ନାହିଁ। ସେଇ ମାନେ ଉଚ୍ଚା ଭଏସ୍ରେ ତାଙ୍କର ପ୍ୟାଟର୍ନ ଟିକେ ଅଲଗା, ଆମମାନଙ୍କ ପ୍ୟାଟର୍ନ ଟିକେ ଅଲଗା, କ୍ୟାମେରାରେ ସାମ୍ନାରେ କହିବା ଅଲଗା, ଯାତ୍ରା ମଞ୍ଚରେ କହିବା ଅଲଗା। ତ ସେଥିପାଇଁ ମୋତେ ବୋଧହୁଏ ବହୁତ ଅଭ୍ୟାସ କରିବାକୁ ପଡ଼ିବ।
କେବେ ଯିବେ?
ଦେଖିବା, ସେଇଟା ଭବିଷ୍ୟତର ଚିନ୍ତା ଅଛି, ଏବେଠୁ କାଇଁ ଆଉ ଚିନ୍ତା କରିବା। ଏବେ ତ ଗୋଟେ କାର୍ଯ୍ୟରେ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆଶୀର୍ବାଦ କରନ୍ତୁ, ମୁଁ କିଛି ଲୋକଙ୍କର ସେବାରେ କାମରେ ଆସିପାରେ। ସେତିକି କାମ ଚାଲିଥାଉ, ତା ଭିତରେ ଯଦି ମନ ବଳେଇବ ପଳେଇ ଯିବା, କ'ଣ ଅଛି? କଳାକାର ମନ ସବୁବେଳେ ଚଞ୍ଚଳ ହୋଇଥାଏ, କେତେବେଳେ ହେଇଥିବ।